ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବୀଦାସ ମହାରାଜ ଜୀଙ୍କ ପବିତ୍ର ଜନ୍ମଜୟନ୍ତୀ ଉପଲକ୍ଷେ ଭବାନୀପାଟଣାରେ ଭବ୍ୟ କଳସ ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବୀଦାସ ମହାରାଜ ଜୀଙ୍କ ପବିତ୍ର ଜନ୍ମଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀ ଯୁଗଳ କିଶୋର ପୋଡ଼ଙ୍କ ନେତୃତ୍ୱରେ ଆଜି ଭବାନୀପାଟଣା ସହରରେ ଏକ ଭବ୍ୟ ଓ ପବିତ୍ର କଳସ ବନ୍ଧନ କାର୍ଯ୍ୟକ୍ରମ ଭକ୍ତିମୟ ପରିବେଶରେ ସଫଳତାର ସହିତ ଆୟୋଜିତ ହୋଇ ସମ୍ପନ୍ନ ହୋଇଛି। ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଲୋକନାଥ ଦୁର୍ଗାଙ୍କ ତତ୍ତ୍ୱାବଧାନରେ ଆଜି ଭବାନୀପାଟଣା ସହରର ଜେଲ୍ ଛକଠାରୁ ପୁରୁଣା ପଡ଼ାସ୍ଥିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପର୍ଯ୍ୟନ୍ତ ଏହି ପବିତ୍ର କଳସ ବନ୍ଧନ କାର୍ଯ୍ୟକ୍ରମ ଭକ୍ତି ଓ ଶ୍ରଦ୍ଧା ଓ ଶାନ୍ତିପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଥିଲା। ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବୀଦାସ ମହାରାଜ ଜୀ ତାଙ୍କ ମହାନ ବାଣୀ ଓ ଆଦର୍ଶ ମାଧ୍ୟମରେ ସମାଜକୁ ଜାତି, ବର୍ଣ୍ଣ ଓ ସମସ୍ତ ପ୍ରକାର ଭେଦଭାବରୁ ଉର୍ଦ୍ଧ୍ୱରେ ଉଠି ସମାନତା, ଭାଇଚାରା, ମାନବିକତା ଓ ସାମାଜିକ ସମରସତାର ପଥରେ ଅଗ୍ରସର ହେବାର ମହାନ ସନ୍ଦେଶ ପ୍ରଦାନ କରିଥିଲେ। ତାଙ୍କର ଏହି ମହାନ ଆଦର୍ଶ ଓ ବାଣୀକୁ ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ ଭାବେ ପ୍ରଚାର ପ୍ରସାର କରିବା ସହିତ ସମାଜରେ ସମରସତା, ଏକତା, ଭାଇଚାରାର ଭାବନାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହି ପବିତ୍ର କଳସ ବନ୍ଧନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମରସ ସମାଜ, ସମାନ ଅଧିକାର, ସମସ୍ତଙ୍କୁ ସମ୍ମାନ, ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବୀଦାସ ମହାରାଜଜୀଙ୍କ ଏହି ମହାନ ଆଦର୍ଶକୁ ହୃଦୟରେ ଧାରଣ କରି ବହୁ ସଂଖ୍ୟାରେ ଭକ୍ତ, ଶୁଭେଚ୍ଛୁ ଓ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଭକ୍ତି, ଶ୍ରଦ୍ଧା ଓ ଉତ୍ସାହର ସହିତ ଏହି ପବିତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ପବିତ୍ର ଅବସରରେ ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଲୋକନାଥ ଦୁର୍ଗା ଓ ଶ୍ରୀ ହିମାଂଶୁ ପଣ୍ଡା, ବରିଷ୍ଠ ନେତା ଶ୍ରୀ ଭାରତ ଦେଓ, ଶ୍ରୀ ଅନିରୁଦ୍ଧ ପ୍ରଧାନ, ଶ୍ରୀ ଅନାମ ନାୟକ, ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଶ୍ରୀ ଅପ୍ରେଶ ସ୍ୱାଇଁ, ଶ୍ରୀ ବିଷ୍ଣୁ ନାୟକ, ଶ୍ରୀ ଶରତ ନାୟକ, ଶ୍ରୀ କୈଳାସ ବିହାରୀ, ଶ୍ରୀ ଭବାନୀ ନିଆଲ, ଶ୍ରୀ ସୁଧୀର ମୁଣ୍ଡ, ଶ୍ରୀ ତ୍ରିନାଥ ସପର, ଶ୍ରୀ ପତୱାନ ସିଂ, ଶ୍ରୀମତୀ କାଞ୍ଚନ ବାଗ ଓ ଶ୍ରୀମତୀ ସଂଯୁକ୍ତା ସିଂଦେଓଙ୍କ ସମେତ ସମସ୍ତ ଜିଲ୍ଲା ପଦ ଅଧିକାରୀ, ରାଜ୍ୟ ଓ କେନ୍ଦ୍ରସ୍ତରୀୟ ନେତୃତ୍ୱ, ସମସ୍ତ ମଣ୍ଡଳ ସଭାପତି, ମଣ୍ଡଳ ପ୍ରଭାରୀ ଓ ସହପ୍ରଭାରୀ, ସମସ୍ତ ଜିଲ୍ଲା ମୋର୍ଚ୍ଚାର ସଭାପତି ଓ ପଦ ଅଧିକାରୀ, ସମସ୍ତ ମୋର୍ଚ୍ଚାର ମଣ୍ଡଳ ସଭାପତି ତଥା ସମରସତା ଅଭିଯାନର ସମସ୍ତ ମଣ୍ଡଳ ଟୋଲିର ସଦସ୍ୟ ଓ ସଦସ୍ୟାମାନେ ସକ୍ରିୟ ଭାବେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।